ସରପଞ୍ଚଙ୍କ ସ୍ୱାମୀଙ୍କ ଦବଙ୍ଗଗିରି, ଭାଷାର ସୀମା ଲଙ୍ଘିଲେ। ପଙ୍କପାଳ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମିନାକ୍ଷୀ ଦାସଙ୍କ ସ୍ୱାମୀ ସରକାରସାଧାରଣ ଜନତାଙ୍କୁ ଫୋନରେ ଦେଉଛନ୍ତି ଧମକ, ଯାହାର ଅଡ଼ିଓ ଲାଗିଛି ଗୁଗୁଲ ନ୍ୟୁଜ୍ ହସ୍ତରେ। କିନ୍ତୁ ତାହା ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଶୁଣାଇବା ଅସମ୍ଭବ, କାରଣ ଆମେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଏତେ ଅଶ୍ଳୀଳ ଭାଷାକୁ ସାର୍ବଜନୀନ କରିବା ସମ୍ଭବ ନୁହଁ। ଏମିତି ସାଂଘାତିକ ଅଭିଯୋଗ ଆସିଛି କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍କପାଳ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମିନାକ୍ଷୀ ଦାସଙ୍କ ସ୍ୱାମୀଙ୍କ ଉପରେ। ପାରାଦୀପର ପୂର୍ବତନ ବିଧାୟକ ଡକ୍ଟର ଦାମୋଦର ରାଉତଙ୍କ ଦ୍ୱାରା କଲ୍ୟାଣୀ ମଣ୍ଡପ ପାଇଁ ଦିଆଯାଇଥିବା ଫଣ୍ଡ ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ପଇସାକୁ ନିଜର ଅପାରଗତା ପାଇଁ କଲ୍ୟାଣୀ ମଣ୍ଡପ ନିମନ୍ତେ ଉପଯୁକ୍ତ ଜାଗା ଯୋଗାଡ଼ ନ କରିପାରି ଉକ୍ତ ପଇସାକୁ ନିଜର ଠିକାଦାରମାନଙ୍କୁ ଦେଇ ବିଭିନ୍ନ ଗ୍ରାମରେ ବିଭିନ୍ନ କାର୍ଯ୍ୟରେ ଲଗାଉଛନ୍ତି। ବନିଗୁନ୍ଦା ଗ୍ରାମରେ ପୂର୍ବ ନିର୍ଦ୍ଧାରିତ ଅନୁସାରେ ତିନୋଟି ଗଳି ଢଳେଇ ହେବାର ଥିଲା। ସରପଞ୍ଚ ପଇସା ଲୋଭରେ ନିଜ ଲୋକଙ୍କୁ ଏହି କାର୍ଯ୍ୟ ଦେବାରୁ ଏହାକୁ ଗ୍ରାମବାସୀମାନେ ବିରୋଧ କରି କାର୍ଯ୍ୟ ବନ୍ଦ କରିବାରୁ ଗ୍ରାମର ଯୁବକମାନଙ୍କୁ ଗୋଟିଏ ଗଳି କାମ କରିବାକୁ ଦିଆଯାଉ ବୋଲି ଅନୁରୋଧ କରିଥିଲେ କିଛି ଲୋକ। ହେଲେ ବାହୁବଳୀ ସରପଞ୍ଚଙ୍କ ସ୍ୱାମୀ କିଛି ଶୁଣିନଥିଲେ। ହେଲେ କ'ଣ ଲୋକମାନଙ୍କୁ କହିଥିଲେ, ଏ ଭିଡ଼ିଓ ଅଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଜଣେ ଭଦ୍ରମୁଖା ପିନ୍ଧା ଏଭଳି ଅଭଦ୍ର କଥା କହିବା କ'ଣ ଜଣେ ପ୍ରତିନିଧିକୁ ଶୋଭା ଦିଏ? ସରପଞ୍ଚ କହିଛନ୍ତି ଯେ ସେ ଗଳି କାମ ଆକ୍ସନ୍ ପ୍ଲାନ୍ରେ ନାହିଁ। କିନ୍ତୁ ଗ୍ରାମବାସୀମାନେ ପଚାରିଲେ ଯେ ଯଦି କାମ ନାହିଁ, ତାହେଲେ ମାପ କାହିଁକି ହେଇଥିଲା? ଏହା ପଚାରିବାରୁ ନିଜ କ୍ଷମତା ବଳରେ ସବୁ ଉନ୍ନତିମୂଳକ କାର୍ଯ୍ୟ ବନ୍ଦ କରିଦେବାର ଧମକ ଦେଇଥିଲେ। ଏଥିରେ ଭୟଭୀତ ହୋଇ ଗ୍ରାମବାସୀମାନେ ବିରୋଧରୁ ଓହରି ଯାଇଥିଲେ ଏବଂ ଓହରି ଯାଇ କହିଥିଲେ, ଯିଏ ବି କାମ କରୁ, ରାସ୍ତା କାମ ହେଇଯାଉ ବୋଲି ଆଶା କରିଥିଲେ। ସରପଞ୍ଚ ନିଜେ କହିଥିଲେ ଯେ ରାସ୍ତାର ଆକ୍ସନ୍ ପ୍ଲାନ୍ ନାହିଁ, କିନ୍ତୁ ଗୋଟିଏ ଦିନ ପରେ ନିଜ ଲୋକଙ୍କ ମାଧ୍ୟମରେ ସେହି ରାସ୍ତା କାମ କଲେ। କାମ ସରିଲା ପରେ ଗ୍ରାମର ଗୋଟିଏ ପିଲା ଫୋନ୍ କରି ସରପଞ୍ଚଙ୍କ ପ୍ରତିନିଧିକୁ ପଚାରିଲା, କାଲି ଆକ୍ସନ୍ ପ୍ଲାନ୍ରେ ନଥିବା କାମ ଆଜି କେମିତି ହେଲା? ଏଥିରେ ରାଗିଯାଇ ନିଜର ହିତାହିତ ଜ୍ଞାନ ଭୁଲିଯାଇ ଅଶାଳୀନ ଭାଷାରେ ଗାଳି ଦେଇ ଧମକ ଦେଇ କହିଥିଲେ, ଆସେ ମାରିବି। ଏଥିରେ ଦିଆଯାଇଥିବା ଅଡ଼ିଓ କ୍ଲିପ୍ ଏହାର ପ୍ରମାଣ। ଭଦ୍ରମୁଖା ତଳେ ଲୁଚି ରହିଥିବା ଅଭଦ୍ର ଚେହେରା ଆଜି ସମସ୍ତଙ୍କ ସାମ୍ନାରେ। ଏକଥା ଶୁଣିବା ପରେ ଲୋକମାନଙ୍କ ଆଶା ଭରସା ସବୁ ମଉଳି ଯାଇଛି। ଜଗତସିଂହପୁର ସୁନାକର ମଲ୍ଲିକଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।